ଜଗନ୍ନାଥ। ଆପଣ ସମସ୍ତଙ୍କୁ ବାଣୀଶ୍ରୀ ଲାଇଫ୍ ଚାପ୍ଟର ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ଭଲରେ ରୁହନ୍ତୁ, ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ଆଜି ହେଉଛି 13 ଫେବୃଆରୀ ଆଉ ଗୁରୁବାର। ତ ଏବେର ଟାଇମ୍ ହେଉଛି 12ଟା, 12:30। ଏବେଠୁ ହିଁ ମୁଁ ମୋର ମାନେ ଷ୍ଟାର୍ଟିଂ କରୁଛି ଭିଡ଼ିଓଟା, କାହିଁକିନା ସକାଳୁ ବହୁତ ସାରା କାମ ରହିଯାଉଛି। ତ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ମୋ ଲାଇଫ୍ର କିଛି କିଛି ଅପଡ଼େଟ୍ ଆପଣମାନଙ୍କୁ ଦେବି। ତ ଆକ୍ଚୁଆଲି ଆଜି ଆମ ଝିଅର, ମାନେ ମୋର ଫାଷ୍ଟ ବେବିର ଫାଷ୍ଟ ବାର୍ଥଡେ ସେଲିବ୍ରେସନ୍ ହେବ ଘରେ। ଆମେ ବାହାରକୁ ନ ଯାଇ କେମିତି ଆମ ଘରେ ବାର୍ଥଡେ ସେଲିବ୍ରେସନ୍ କରୁଛୁ, ତ ସେଇଟା ହିଁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣ ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆଗକୁ ଦେଖି ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ମୋ ଝିଅ ଏଠି ତାର ବର୍ଥଡେ ଡ୍ରେସ୍ରେ ଲୁଚକାଳି ଖେଳୁଛି। ଆମର ଡେକୋରେସନ୍ କ'ଣ ଷ୍ଟାର୍ଟ ହେବ, ଇଏ କିଛି କରେଇ ଦେଉନି। ହାଇ। ସେ କୋଉଠି ମାରିବି? ମୁଁ ଲୁଗା ପିନ୍ଧି ଚଢ଼ି ପାରିବିନି, ତମ ଡ୍ରେସ୍ ପିନ୍ଧି ଲାଇଟ୍ଟା ଆସୁନି ନାଇଁ। ଏ
ହାତ ମାରିବ।
ସେ କେକ୍ ସ୍ମାସ୍ କରିବ।
ସ୍ମାସ୍ କରିକି ରହିଛି, ମୁଁ ଲଗାଇ ଆଗେ। ୱାନ୍ କଣ ହେଲା?
ୱାନ୍ ଅଛି, ତମେ କର। ଫୋପାଡ଼ି ଦେଇଥିବ ଯଦି। ହେଇଠି ୱାନ୍ ଅଛି। ହାତ ଖଣ୍ଡିଆ କରିଦେଇଛ? ହଁ, କାଟିଦେଲ ଟିକେ। ୱାନ୍ଟା ତାର କୋଉଠି ଲାଗିବ କହିଲ? ଏଇ ଧନ, ଏଇ।
ଟିକେ ମୁଁ କହୁଛି ୱାନ୍ଟା କହୁଛି।
ହଁ, ଏଇଠି ୱାନ୍ ୱାନ୍ ୱାନ୍ଟା ଠିକ୍ ହେଲା ନା ଓଲଟା ହେଲା ଦେଖ।
ୱାନ୍ଟା ଆଗେ ହେଲା, ମଝିରେ ଆଗରେ ଦେଖାଯିବ ୱାନ୍ଟା।
ତାକୁ ଝିଅକୁ ବନାଅ, ହାତ ପୁରେଇ। କାହିଁକିନା ସେ ରଖିବାକୁ ଦଉନି। କ୍ୟାଣ୍ଡେଲ ଲଗାଉନ।
ମ୍ୟାଚେସ୍ ଟାଣ।
ଏଇ ଏଇ ଏଇ, ଏଟା ଲଗାଉଛି।
ହଁ। ସେଟା ୱାନ୍ଟା ଲଗା, ୱାନ୍ଟା।
ଏ ଓ, ଏଟା ହଉନି। ଏଟା ଛାଁ ହବ ହବାର ଥିଲା।
ଏଟା ପଢ଼ା ହଉଛି।
ନା, ହାତ ଲାଗିଯିବ, ହାତ ଲାଗିଯିବ ଏଠି। ଏ ହ୍ୟାପି ବାର୍ଥଡେ ଧନ, ହ୍ୟାପି ବାର୍ଥଡେ। ହଁ, ତ ନୁହେଁ ତ।
Happy birthday,
Happy birthday ମାମା, ହ୍ୟାପି ବାର୍ଥଡେ, ହ୍ୟାପି ବାର୍ଥଡେ କହିଦିଅ ତାକୁ। ହଁ, ଏ
ମାମା।
ହୁଁ। ଏ ନାଇଁ ନାଇଁ, କଣ ହାମ କରୁଛ? କଣ ହାମ କରୁଛ? ଆଉ ଖାଇବନି, ତାର ସେଇଠି ମନ। ତ।
ତ ଏବେ ଝିଅର କେକ୍ କଟିଂ ସରିଗଲା ଆଉ ଏ ଝିଅ ଏବେ ଶୋଇଲା, ତ ମୁଁ ଶାଢ଼ୀ ଚେଞ୍ଜ କରିକି ପଳେଇ ଆସିଲି। ଆକ୍ଚୁଆଲି ଝିଅର ବର୍ଥଡ଼େ ଆଜି ନୁହେଁ, ଝିଅର ଜନ୍ମ ହେଉଛି ଆସନ୍ତାକାଲି, ମାନେ 14 ଫେବୃଆରୀରେ। ସେ ଭାଲେଣ୍ଟାଇନ୍ ଡେରେ ଜନ୍ମ ହେଇଥିଲା ଆଉ ତିଥି ଅନୁସାରେ କହିବାକୁ ଗଲେ ତା'ର ଜନ୍ମଦିନ ହେଉଛି ସରସ୍ୱତୀ ପୂଜାରେ। ସେଥିଲାଗି ଆମର ଆକ୍ଚୁଆଲି ମୋ ଝିଅ ଯେବେ 22 ଦିନର ହେଇଥିଲା, ତ ମୋ ଦେଢ଼ଶୁରଙ୍କର ଡେଥ୍ ହେଇଥିଲା। ଆଉ ଆମ ହିନ୍ଦୀ ରୀତି ଅନୁସାରେ ତ ଆପଣ ଜାଣିଥିବେ, ଡେଥ୍ ହେବାର ମାନେ ନିଜର ସମ୍ପର୍କୀୟ ଭିତରେ ଡେଥ୍ ହେଲେ ତ ୱାନ୍ ଇୟର୍ ତକ୍ କିଛି ବି ଆମର ଅକେଜନ୍ ସେଲିବ୍ରେଟ୍ ହୁଏନି। ସେଥିଲାଗି ଝିଅର ଜନ୍ମଦିନ କରିପାରିଲୁନି। କିନ୍ତୁ ମୋ ମା, ମାନେ ଆପଣମାନେ ବୁଝିଥିବେ, ମା ମନ ବୁଝିବନି। ମୋ ଝିଅର ଯେହେତୁ ପ୍ରଥମ ଜନ୍ମଦିନ ଥିଲା, ସେଥିଲାଗି ମୁଁ ବାସ୍ ଗୋଟେ କେକ୍ ଆଣିକି ବାସ୍ ଫଟୋ ଲାଗି, ତା ଜନ୍ମଦିନ ମୁଁ ସେଲିବ୍ରେଟ୍ କରିନି, ବାସ୍ ଫଟୋ, କିଛିଟା ଫଟୋ ଲାଗି ମୁଁ ତା'ର ଏଇ ଭିଡ଼ିଓଟା ଆଜି କଲି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓରେ ଗୋଟେ ଲାଇକ୍ ଦେଇଦେବେ।